ଭିଣେଇ ଭାଇ, ବାପା କଥା କହୁଥିଲେ।
ଏଇ ମା, ତୋ ଛୁକୁରି ମୁଁ ଟିକେ ବାହାରେ ବୁଲି ଆସିଛି। ଏଇ ଖରା ବାଜିଲେ ତା ଦେହ ଟାଣ ହେଇଯିବ।
କହିବ ନାହିଁ, ନର୍ସ ପାଟି କରିବେ।
ଉଠୁ, ସେ ନର୍ସ ମତେ କଣ ମିଳିବ ବା?
ତାର ଟିକେ ଭିଡିଓ କର, ଛାଡ଼ିବା ତାର।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଚାଲି ଚାଲ, ଆରେ ଚାଲ।
ଶୁଣ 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 ସମସ୍ତେ, ମୁଁ ଯାଉଛି ଗାଁ ସାରା ହଲ୍ଲା କରିଦେବି, ମୋ ଅପାର ଗୋଟେ ଝୁଅଟେ ହେଇଛି, ହେଲା।
କଣ ହଉଛି ସିଏ?
ଭିଣେଇ, ଟଙ୍କା 100 ଦେଲ, ଟଙ୍କା 100।
ମୋଡି ହେଇଯାଉଛୁ। ଟଙ୍କା 100।
ମଦ ପିଇବ।
ଶଳା କେଡ଼େ ଛୋଟ ଲୋକଟା କିରେ।
ଆମେ ତ ଗରିବ, ତେମେ ଯାହା କରିବ ଆଉ ଛୋଟ ଲୋକ ନୁହଁ କଣ ବଡ଼ ଲୋକ?
ତମେ କରିବ, ଆମେ କରିବୁ।
ହଁ, ସେଇଥିପାଇଁ ତ ମାଗିଛି, ହାତ ପତେଇ ନେଇଛି ଟଙ୍କା 100।
ଠିକ ଠିକ। ହାତ ପତେଇଲୁ, ମାଲ ପିଇବୁନୁ,
ଏ ଭଗବାନ, ନାଳି ପଇଡ଼ ଛଡା ମୁଁ ଆଉ କୋଉଥିରେ ହାତ ମାରିବିନି।
ଗଞ୍ଜେଇ ଖାଇବୁନୁ।
ଭଗବାନ, ମୁଁ କଣ ଗଞ୍ଜଡ଼?
ଓ
ଏ ବାପୁ, ମୁଁ ଭିଣେଇକି ଟଙ୍କା 100 ମାଗିଲି, ସିଏ 500 ଦେଲେ।
ନାଳ ଗଳି ପଡୁଛି।
ଏ ଭିଣେଇ, ମତେ ଯୌତୁକ ଦେଲା ବେଳେ ଆଉ 400 କାଟିଦବା। ଆଉ
ଆରେ ଶଳାଟି କେଡ଼େ ବେହିଆଟା କିରେ, ତୁ ଆଗ ମତେ ଦବୁ।
କଣ କେମିତି ବା?
କେମିତି ଜାଣିନୁ?
କଣ ମୋ ବାପା କାହାକୁ ନେଇଗଲା କି? ଝିଅ ହେଇସାରିଲେ ପୁଣି ତମେ ଯୌତୁକ ନବ ଆଉ?
ଆରେ ଶଳାଟି ଦେଇନଉ ପରା, ମୁଁ ଆଗୁଆ ଦେଇକିରି କରଉଛି ସବୁ,
ଇଏ ଅଗ୍ରିମ।
ଜାଣିନୁ? ଅଗ୍ରିମ ମୋର ସବୁ ଆଡଭାନ୍ସ।
ଓ ଏ ଶୁଣ ଶୁଣ, ଏ ଚାଲ ଭିଣେଇ, ମୁଁ ତ ଜାଣିଛି ଆମେ ତ ଗରିବ, ତେମେ ଯାହା କରିବ।
ହଁ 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 ହଁ।
ମୁଁ ହେଇଥିଲେ ଆମ ତ କିଛି ହେଇପାରିବନି। ତମଠୁ ଟଙ୍କା 100 ନେଇକିରି ମୁଁ ଚିନି କିଣି ଆଣିଥାନ୍ତି, ସେଇଥିରେ ସମସ୍ତେ ମୁଠାଏ ମୁଠାଏ ବାଣ୍ଟିଥାନ୍ତି। ଆଉ ଏବେ 500 ପାଇଲେ ମାନେ ପୁରା ତ ମିଠାରେ ଭସେଇବି ଆଉ। ହଁ।
ଆଉ ଶଳା ତୋରି ଭଳିଆ ଶଳା ସମସ୍ତେ ମିଳିବେ। ଦେଖୁଛୁ, ଦେଖିଲୁ, ଆମ ଛୁଆ ଆମ ଭାଗ୍ୟକୁ ଆସିବ ମାନେ ବାପାଙ୍କ ଗୋଡ଼ ହାତ ଚାଲିଲା, ସେ କଥା କହିଲେ। ପ୍ରକୃତରେ ଆମ ପାଇଁ ସେ ବହୁତ ଭାଗ୍ୟବାନ। ଛୁଆଟି ଆସିଛି, ସେ ଭଗବାନ ଆଶୀର୍ବାଦ ସ୍ୱରୂପ। ଆମ ବାପାଙ୍କୁ ସବୁ ଗୋଡ଼ ହାତ ଚାଲିଲା, କଥା କହିଲେ, ସେ ଠିକ ହେଇଗଲେ। ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା କଥା। ତମେ କଣ ଖୁସି ନୁହେଁ?
ଆଉ ଗାଁ ଲୋକମାନେ ଯାହା ସବୁ କହୁଛନ୍ତି, ସେ ସବୁ କଥା ତମେ ଦିଟା ଶୁଣିପାରୁଛ ନା ନାହିଁ?
ଭାଇ, ଛି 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 ଛି। ଦେବ, ତମେ ପରା କହୁଥିଲ ତମ ଭଉଣୀ ଖାଣ୍ଟି ସୁନା, ଗୋଟିଏରେ ଗୋଟିଏ, ସେଇଥିପାଇଁ ବିନା ବାହାଘରରେ ମା ହେଇଗଲା।
ଓ କିଲୋ ମା, ଡୋର ସ୍କ୍ରିନ୍ ଧଳା, ପୁରା ତ ମାନେ ସରସ୍ୱତୀ। ଆଉ ଅଇଲେ ବର୍ଣ୍ଣେ ଆଉ ନିର୍ମଳ ବର୍ଣ୍ଣେ।
ତୁ କିଏ?
କିଲୋ ମା,
ତୁମେ ପଛରେ କଣ କରୁଛ?
ସାମ୍ପ କରିକି ଆଇଛ ବୋଧେ, ଖାଲି ହଲଉଛ ତ।
ଇଡିଏଟ କିରେ ତୁ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆଇଲ କହିଲ ଛି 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 ଛି, କିଲେ ଛେପ ପକେଇ ସାରିଣି।
ତୋ ମୁହଁରେ ପକେଇଦେବି କି? ତୋ ମୁହଁରେ ପକେଇବି କହୁନୁ।
ତମେ ମୁହଁରେ ଛେପ ପକାଅ, ବଢିଆ କଥା। ଆଚ୍ଛା, ମତେ ଗୋଟେ କଥା କହିଲ, ଏ ମା ହେଇଛି ସତ, ହେଲେ ବିନା ବାହାଘରେ ମା ହେଇଛି ତମକୁ କିଏ କହିଲା? ତମ ସାମ୍ନାରେ ଗୋଟେ ଗୋରା ତକ୍ତକ ହ୍ୟାଣ୍ଡସମ୍ ହିରୋଟା ଠିଆ ହେଇଛି, ଦେଖାଯାଉ ନାହିଁ?
କଣଟେ ଠିଆ ହେଇଛି ଗୋରା ତକ ତକ ହ୍ୟାଣ୍ଡସମ ଜ୍ୱାଇଁ? ତୁ ଗୋଟେ କେବଳ ଇଡିଏଟ ଜ୍ୱାଇଁ ହେଇପାରିବୁ। ବାହାଘରେ ଜୁଆଇଁ ହେଇଗଲା।
ଆଚ୍ଛା, ତମେ କଣ ଏତେ କଥା କହୁଛ କିଅ? ଆଖିରେ ଗୋଟେ କଣ ମାରିଦେଇ ଆଇଛ ନେଳିଆ ନେଳିଆ କରିକି, ସେ ତକ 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 ହଉଛି ବାରଲାଇଟି ଭଳିଆ। ଏ କୁଶଳେଶ୍ୱର ମେଳାରେ ଯାଇଥିଲ କି? ବାରଲାଇଟି ନେଇ ଯାଇଛ, ଆଖିରେ କେମିତି ଦେଖ?
ସବୁଆଡେ ନଜର ମୋର। ମୁଁ କଣ ପିନ୍ଧିଛି, କଣ ଲଗେଇଛି, ସବୁ ନଜର ପକଉଛି।
ସବୁଆଡେ ନଜର। ମୋ ଏପର୍ଯ୍ୟନ୍ତ କେବଳ ତମ ମୁହଁରେ ଅଛି, ତଳକୁ ଯାଇନି।
ଏତେ ଅଭଦ୍ରଟା,
ଶୁଣ, ତମେ କଣ ତାକୁ କହୁଛ?
ଏତେ ଅଭଦ୍ର।
ଓ, ତମେ କଣ ତାକୁ କହୁଛ? ତମ ହିଷ୍ଟ୍ରି ଖୋଲିବି। ଆଚ୍ଛା, ତମର କଥା କହୁଛି କହୁଛି କହୁଛି।
କଣ କରିବୁ?
ତମେ ପରା ଏଇଭଳିଆ ସହରୀ ଝିଅ, ତମେ ଯେତିକିଟା ଡ୍ରେସ ନ ବଦଳଉଛ, ତାଠୁ ଅଧିକ ବୟଫ୍ରେଣ୍ଡ ବଦଳେଇଥିବ।
What do you mean?
I mean to say, ତମ ବାପାଙ୍କ ରାଣ ଖାଇ କହିଲ, ଇଏ ଭଦ୍ର ବ୍ୟକ୍ତିଙ୍କୁ ବାହା ହେବା ଆଗରୁ ଆଉ କୌଣସି ଭଦ୍ର ବ୍ୟକ୍ତିଙ୍କ ଠାରୁ ଛୁଆ ଜନ୍ମ ଗ୍ରହଣ କରିନାହାନ୍ତି?
କଣ କହୁଛି ଜାଣିପାରୁଛ ତ?
ତମେ ମା ହେଇନ?
ତୁ ଦେଖିଥିଲୁ?
ନାଇଁ ନାଇଁ,
ଏ କଣ କହୁଛି? ମୋ ହଜବେଣ୍ଡ ଆଗରେ ତୁ ଏମିତି କହିବାକୁ ସାହସ କେମିତି କଲୁ?
ଏ ଅଭଦ୍ର, ଆଉ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଭଦ୍ରଙ୍କ ଜଣା ନାହିଁ। ଛୋଟ ଲୋକ।
କିଏ
ହଁ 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 ଆଜ୍ଞା, ମୁଁ ମାନୁଛି ମୁଁ ଇଡିଏଟ୍, ମୁଁ ଛୋଟ ଲୋକ, ହେଲେ ତମ ଭଳିଆ ସ୍ତ୍ରୀ କଥାରେ ପେଡ଼ି ପରି ପେଟକୁ ପିଠି କରି ମଣିଷ କରିଥିବା ବାପା ଭାଇଙ୍କୁ ପର କରି ସ୍ତ୍ରୀ ଘରେ ସ୍ତ୍ରୀ ବୋଲିଆ ହେଇ ପଡ଼ିଥିବା ଗୋଟେ ମାଇପ ବୋଲିଆ ମାଇଚିଆ ନୁହଁ।
ତୋର ସାହସ କେମିତି ହେଲା?
କଣ କହିଲୁ ତୁ?
ମୁଁ ମାନୁଛି ମୁଁ ଇଡିଏଟ୍, ମୁଁ ଅଭଦ୍ର, ମୁଁ ସବୁ, ହେଲେ ତମ ସ୍ତ୍ରୀ ଯେତେବେଳେ ତମ ଭଉଣୀ ଜୋତାରେ ପିଟୁଥିଲା, ନୀରବ ଦ୍ରଷ୍ଟା ସାଜିଥିବା ଗୋଟେ ମାଇପ ବଲା ମାଇଚିଆ ନୁହଁ।
ନ କହି ନ କହି ବହୁତ କଥା କହୁଛୁ। କଣ କହିଲୁ? ମୋ ସ୍ତ୍ରୀ ମୋର କରା, ମୁଁ ମାଇଚ। ନ କହି ନ କହି ବହୁତ କଥା କହୁଛୁ। ଭାଇ, ମୋ ସ୍ତ୍ରୀ ବଳକା।
ଆଚ୍ଛା ଦେବ ଭାଇ, ଦିଟା ଗାଲକୁ ତ ମାରି ସାରିଲଣି, ୟା ପରେ କୋଉ ଗାଲ ଦେଖେଇବି ସେଇଟା ତ ଗାନ୍ଧୀ ବୁଢା କହିନି।
କେତେ ଅଲାଜୁକଟା
ବାଘର ପଞ୍ଜା ଭିତରୁ ଆସିଲଣି ଯେତେବେଳେ, ଏବେ ବାଘର ତାକତଟା ଦେଖ। ବାଘ ପଛ ଘୁଞ୍ଚା ଦଉଛି, ତା ଅର୍ଥ ନୁହେଁ ଯେ ସେ ଡରି ଯାଇଛି। ହୁଏତ ଲମ୍ପ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛି। ଏବେ ତା ପଞ୍ଝାର ଆଘାତ ସହିବାକୁ ଚେଷ୍ଟା କର।
ପୋଲିସ କି ନାଲିଆ ଗୀତ କହୁଛୁ? ତୋର ତ ସାହସ କମ ନୁହେଁ ବେ, ପୋଲିସ କି ନାଲିଆ ଗୀତ କହୁଛୁ?
ସାର୍, ସାର୍, ରହିଯା। ସାର୍, ସାର୍, ରହିଯା। ତୋର ଏତେ ସାହସ, ମୋ ଭାଇକୁ ହାତ ଉଠେଇଲୁ?
କଣ କଥା ମୋ ସାମନେ ମୋ ସ୍ତ୍ରୀ କି କହିବେ ଚୁପଚାପ ଠିଆ ହେବି?
ଅମଣିଷ, ପଶୁ, ଶୈତାନ! ତୋରି ପାଇଁ ପ୍ରତି ମୁହୂର୍ତ୍ତ ଜାଣୁଛୁ ଛାତିକୁ ପ୍ରସାର କରିଯାଇଛି। ଘରଠୁ ବାହାର, ଗାଁଠୁ ସହର ସବୁ ବିରୁପ ବାଜୁଛି। ମୁଁ ଗୋଟେ କଳଙ୍କିନୀ ଚରିତ୍ର ହୀନା।
କଣ ମୋ ପାଇଁ କଣ ତୋର ଆଜି ଯାହା ଅବସ୍ଥା ସେଥିପାଇଁ ଦାୟୀ ମୁଁ।
ହଁ, ତୋରି ପାଇଁ। ହଁ, ତୁ, ତୁ, ତୁ।
ଏଇ ଛୁଇ, କଣ କହିଲୁ? କଣ କହିଲୁ? ଆରେ ଏଇଟା ପାଇଁ ତୋର ଆଜି ଏ ଅବସ୍ଥା। କହ ଛୁଇ, ଯାହା କହିଲୁ ଏ ସତ ନା ମିଛ? ଆଉ ଥରେ କହିଦେ, ଏ ସତ ନା ମିଛ?
ସତ।
ଚାଲ ଚାଲ ଛୁଇ, ମୋ ସାଙ୍ଗରେ ଥାନାକୁ ଚାଲ। ଏଇଟା ନାଁରେ ଗୋଟେ ଏଫଆଇଆର ଲେଖ, ତାପରେ ମୁଁ ଯଦି ତାକୁ ଜେଲ ପଠେଇଛି ତାହେଲେ ମୁଁ ଇନ୍ସପେକ୍ଟର ଦେବ ନୁହଁ। ଚାଲ ଛୁଇ, ମୋ ସହିତ ଥାନାକୁ ଚାଲ।
ଚାଲ ତୁଇ, ମୁଁ ତମ ସାଙ୍ଗେ ଯିବି, ଆସ।
ଓ କମଳ ଲୋଚନୀ ସରସ୍ୱତୀ, ଧଳା ପିନ୍ଧି ପଳେଇ ଆଇଛ ଆଉ ଡୋର ସ୍କ୍ରିନଟା କାଟିକିରି ଆଉ।
ତୋର କଣ ଯାଉଛି?
ଆଚ୍ଛା ଏ ସାମ୍ପବାଲି, ଆଚ୍ଛା ତମେ କଣ କର?
ପାଟି ବନ୍ଦ, ପାଟି ବନ୍ଦ କର।
ଶୁଣ ଶୁଣ,
ତୁ କେତେ ପ୍ରକାର ନାଁରେ ମତେ କଣ ଡାକିଲୁଣି? ତୁ ଜାଣିନୁ ମୋ ନାଁ କଣ? ଜାଣିନୁ?
କଣ ତମ ନାଁ?
ଭଦ୍ରାମି ଶିଖିନୁ?
ତମ ନାଁ କଣ?
ଚୁଆଇଁ ହେଇଯାଉଛି।
ତମ ନାଁ କଣ? କଣ ତମ ନାଁ?
ତୋତେ କଣ ଅଜଣା ରୋଗ ହେଇଯାଇଛି?
ନାଁ କଣ?
ଅଜଣା ରୋଗ ହେଇଯାଇଛି।
ନାଁ କଣ?
ତୁ କହୁନୁ ମୋ ନାଁ କଣ? ସକେଇ ହଉଛି ସେପଟେ।
ନାଁ କଣ? ନାଁ କଣ? ତମ ନାଁ କଣ?
ଏଇଟା ଏତେ ଅଭଦ୍ର ଭଳିଆ ହଉଛି, ତମେ କିଛି ଦେଖି ପାରୁନ? ଆଖି ଫୁଟିଗଲା କି ତମର?
ରାଜା ଚାଲିଗଲେ ଆଲଟ ଛାଡି ଦେଇ ଯାଇଛନ୍ତି, ଲଗେଇ ଦେଇଛ କାନରେ। ଆଚ୍ଛା ତମେ କଣ ବାହାରିଗଲ? ଚାଲନି, ତମ ସାଙ୍ଗ ଯିବି।
ପାଟି ଚୁପ କର।
ତାଙ୍କ ବାପା ଯେତେ, ଶୁଣ ଟିକେ, ତାଙ୍କ ବାପା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ ସେତେବେଳେ ତମେ ଆସିଲନି?
ଚାଲୁଛି, କଥା କହିଥିଲି।
ନା ନା, ସେତେବେଳେ ପଇସା ଖର୍ଚ୍ଚ ହେଇଥାନ୍ତା, ଏବେ ସବୁ ମାଗଣା ମାଗଣା ହେଇଯିବ। ଚାଲ ଯିବି, ଚାଲ ଯିବି।
ଦେଖୁଛ ଦେଖୁଛ, ୟାର କେତେ ସାହସ ଦେଖୁଛ?
ଅମୃତ ଆଣିନ, ମାରୁନ, କାନ୍ଦ ଲୁହ ବାହାରୁନ।
ମୋ ଆଖି ଫୁଟିଗଲାଣି। ତମକୁ କିଏ ପୋଲିସ କରିଥିଲା କେଜାଣି? ବାସନ ମାଜିବ ଚାଲ।
ମୁଁ ଛାଡ଼ିଦେବି ପା ପୋଲିସ ଚାକିରି,
ମା କାମ ସେମିତି ବାସନ ମାଜିବ, ଲୁଗା ସଫା କରିବ।
ତମରି ପାଇଁ ସବୁ ଚାକିରି ଛାଡ଼ିବି।
ତମ ଘରେ ସିଏ
ମୁଁ କଣ କଲି?
ତମକୁ ଟିକେ ଲଜ୍ଜା ଲାଗୁନି?
କାଇଁ ଲାଜ ଲାଗିବ ମତେ?
ଆରେ ମୁଁ ତ କଥାବାର୍ତ୍ତା କରୁଛି, ମଝିରେ କାହିଁ ବସୁଛ?
କିଛି କହିପାରୁନ ତମେ।
ତାକୁ ଥାନାକୁ ନେଇ ତମେ କଣଟା କରିବ?
ହଁ ପରା ଚଢିଗଲ ଖାଲି।
ଏଇ ଇଡିୟଟଟାରେ ଏଫଆଇଆର ଲେଖିଥାନ୍ତି ମୁଁ।
ଆଚ୍ଛା, ତମ ଘରେ କଣ ସିଏ ଏମିତି ଗାମୁଛା ପିନ୍ଧି ବାସନ ମାଜନ୍ତି? ଇଲୋ ମା,
ଏ ତୋର କଣ ଯାଉଛି କହିଲୁ? ଆମେ ଭଲ ପାଇକି ବାହା ହେଇଛୁ।
ଓହୋ,
ମୋ ହଜବେଣ୍ଡ ମୋ ପାଇଁ ସବୁ କରିବେ, କରିବନି?
ମତେ ନୁହେଁ, ମୋ ଟଙ୍କାକୁ ଭଲ ପାଇଥିଲ।
ଏ ହେ, ତମକୁ ନେଇକି ମୋ ଭାଇ ପାଖରେ ଛାଡିବି, ରୁହ, ସାଇଜ କରିବ ସେ।
କୋଉଠି? ଇସ୍, ଭାଇ ଯେମିତି ମହାରାଜ।
ଓହୋ, ଏଠି ଭଉଣୀ ଭିଣେଇଙ୍କୁ ଦେଖିଲ ତ ତମର ବାହାରୁଛି। ଚାଲ ଘରକୁ ଚାଲ। ଏ ପାରିବ ନା
ହଉନି। ଏଇ ନାଇଁ, ତମେ ଯୋଉ କହିଲ ଚାଲ ଘରକୁ ଯିବା, ଭାଇ ସାଇଜ କରିବ, କୋଉଠୁ ଆରମ୍ଭ କରିବ?
ତୋ କଥା ଶୁଣିବା ପାଇଁ ଚାହୁଁନାହାନ୍ତି। ତାକୁ ସାହାଯ୍ୟ ସାଇଜ କଲା ତତେ ବି କହିବି ସାଇଜ କରିବା ପାଇଁ।
ଯାହା ହଉ,
ମୁଁ ଏଠି କାହିଁକି ଆସୁଥିଲି?
ଭଲ ପାଇ କାଇ ବାହାରିଲୁ ମା।
ୟାକୁ କହିବ ସ୍ତ୍ରୀ, ଭାଇ ମତେ ସାଇଜ କରିବ, ତମେ ଦେଖିବ।
ତମେ ବେଲାଇନରେ ଯାଉଛ, ମୋ ଭାଇ ସାଇଜ କରିବ, କିଏ ସାଇଜ କରିବ?
ଛି ଛି ଛି, ଏ ଲଜ୍ଜା ଲାଗୁନି?
ସେ କଣ ମା,
ତମେ ଯୋଉ ମୋ ସପୋର୍ଟ ଦଉଛ ନା, ଏଇଠି ଜଣା ପଡି ଯାଉଛି।
ସପୋର୍ଟ ତମ ପାଇଁ ମାଡ଼ଗୋଳ କରିବି ମୁଁ।
ତମେ କଣ ବାସନ ମାଜିବା ପାଇଁ ସପୋର୍ଟ ଦେବେ କି? ଦେଖିଲ ମୋ ସ୍ତ୍ରୀ କି ଦିଟା ଠିଆ ହେଇଛନ୍ତି।
ମତେ କଣ ଗୋଟେଇକି ଆଣିଥିଲ?
ତମ କଥାବାର୍ତ୍ତା ଭୁଲ, ତମେ ଚାଲ।
ମୋର କିଛି ଭୁଲ ନାହିଁ।
ଆଉ ଏମିତି କାହିଁ ହଉଛ? ଏମିତି କାହିଁ ହଉଛ? ଯା,
ମତେ ଭୂତ ଲାଗିଛି, କିଛି କହିପାରୁନ। ସେ ମୋ ଇଜ୍ଜତ ନେଇ ସାରିଲାଣି।
ଏ ଏଇଠି କାହିଁଲ, ଏ ଯଦି ଗୋଟେ ସତ କଥା କହିବି ତମ ପାଦ ତ ମାଟି ଖସିଯିବ।
ତମେ ବା ମୋ ଇଜ୍ଜତ ନଉଛ।
ଏ କଣ କହିବୁ ମ? ସତ କଥା କହ।
ଶୁଣିବାକୁ ଚାହୁଁଛ? ଏସବୁ ପାଇଁ ଦାୟୀ କିଏ? ତାହେଲେ ଶୁଣ, କହୁଛି ଶୁଣ, ଏସବୁ ପାଇଁ ଦାୟୀ ହଉଛି
ତୁ ଭାଇ କର। ଆଉ ପଦେ କହିବ ତ ମୁଁ ତମ ଜାଗାରେ ଗାଡ଼ିଆ ଉଠାଇ କହିବି।
କାହିଁକି? ଏ ଦରକାର ନାହିଁ, ଏଇଠି ବସିଯିବ, ମୁଁ ଚୁପ ହେଇଯାଉଛି, ମୋ ପେଟ ଦେଖାଯାଉଛି ନାଇଁ।
ଶୁଣ ଜୟୀ, ବାପାଙ୍କ ଦେହ ଖରାପ ଥିଲା ବୋଲି ମୁଁ ଆସିଥିଲି। ଭାବିଥିଲି ଡକ୍ଟରଙ୍କ ସହିତ ପରାମର୍ଶ କରି ବାପାଙ୍କର ଅପରେସନଟା କରିଥାନ୍ତି, କିନ୍ତୁ ଏଠି ଯୋଉ ପରିସ୍ଥିତି ହେଲାଣି
ତୁ ସେଇଆ କରୁନୁ ଭାଇ, ସେଇଆ କର। ବାପା ସିନା ଚାଲୁଛନ୍ତି ବୁଲୁଛନ୍ତି, ସେଟା ଅସଲ ଲୋକ ବଢି ବଢି ଚାଲୁଛି। ଯେତେ ଶୀଘ୍ର ପାରୁଛୁ ବାପାଙ୍କର ଅପରେସନ କରେଇଦେ ଭାଇ, ବାପାଙ୍କର ତୁ ଅପରେସନ କରେଇଦେ। ଆମେ କାଇଁ କରିବୁ? ମୋ ହଜବେଣ୍ଡ କାଇଁ କରିବେ? ସେ ଗୋରା ତ କଥା କୁଆଡେ ହ୍ୟାଣ୍ଡସମ ଜୁଆଇ, ସିଏ କରୁନି, ଆମେ କାଇଁ କରିବ?
କାହିଁ ସେ କରିବନି? କାହିଁ ସେଇ କରିବ।
କେଡ଼େ ଅଲାଜୁକଟା କି, କେଡ଼େ ଅଲାଜୁକଟା ତୁ କହିଲୁ। ଶକ୍ତିମାନ ଭଳିଆ କାଇଁ ଠିଆ ହେଲ?
ନା, ମୁଁ ଦେଖୁଛି ତମକୁ।
ଦେଖିନ, ଦେଖିକି ବା ବାହା ହେଇଛ।
ସବୁ କଥାରେ କାହିଁ ମଝିରେ ପଶୁଛ? କାହିଁ ଏମିତି ହଉଛ କାହିଁକି?
କିଛି କହିପାରୁନ ତମେ,
ନା, ମୁଁ ବା ଯୋଡ଼ାଟା।
ତମେ କିଛି ଜାଣିପାରୁନ, ମୋ ଇଜ୍ଜତ ନେଇସାରିଲାଣି।
ତମେ ବା ଏଇ କହିକି ସବୁ ଭୁଲ କହୁଛ, ଯେତିକି ଭୁଲ କହୁଛ ସେ ତା ଦି ଗୁଣ କହୁଛି ତମେ।
ମୋ ସ୍ୱାମୀ ଗୋଟେ ପୋଲିସ ଅଫିସର, ମୋ ଇଜ୍ଜତ ନେଇସାରିଲାଣି ଏ ଇଡିୟଟଟା।
ଓହୋ ହୋ, ଓହୋ, ଏ ଅଫିସର ସ୍ତ୍ରୀ ବାରୁଆଳି ଭଳିଆ ହୁଅନ୍ତିନି, ବୁଝିଲ?
କାହାକୁ କହିବି?
ଅଫିସର ସ୍ତ୍ରୀ ମାନେ ଏମିତି ବାରୁଆଳି ଭଳିଆ ହୁଅନ୍ତିନି, ବୁଝିପାରିଲ ନା କିଛି? ତମେ
ତମର ଶେଷ ସମୟ ଆସିଗଲାଣି।
କାହାର ମୋର ନା ତମେ ଦେଖୁଛ ଟିପ୍ପଣୀ ଲେଖୁଛ ମୋର।
ତମର ସତରେ ଦେଖିବ, ଚାଲ ଖାଲି, ତମେ ଖାଲି ଚାଲ।
ମୋ କଥା ଉପରେ କଥା ମୁଁ ତ କହୁଥିଲି।
ଏ ଚାଲ।
ପୋଲିସ ଦଣ୍ଡା ଆଣିଲନି।
ଏଇ ଶୁଣ ଜୁଇ, ଦେଖ, ତୁ ସତ୍ୟ ବାପା ଗାଁରେ ରହୁଛ, ତମମାନଙ୍କୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ମୁଁ ଜଣେ ପୋଲିସ ଅଫିସର, ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତମେ ଏମିତି କିଛି କାମ ନ କର ଯୋଉଥିରେ କି ମୋ ମୁଣ୍ଡ ତଳକୁ ହେଇଯାଉ। ଆଉ ତମେ ମାନେ ଯଦି ସେମିତି କିଛି କାମ କର, ତାହେଲେ ମୁଁ ତ ତମର କିଛି କରିପାରିବିନି। ବାଧ୍ୟ ହେଇ ମୁଁ ମୋ ବାପା ନାଁଟା ବଦଳେଇ ଦେବି।
ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବାକୁ ବାଧ୍ୟ ହେବି। ଚାଲ।
ଲୋକଟା।
କଣ ଆସିଲା ବେଳକୁ ମତେ ଖାଲି ନିନ୍ଦୁଛ ତମେ।
କଣ ଡିଭୋର୍ସ କରିବ?
ନୂଆ ନୂଆ କରି ବାହା ହେଇଥିଲି, ଆସିଥିଲି ଶାଶୁ ଘରକୁ, ଖାଲି ନିନ୍ଦୁଛ।
3 ମାସ ପରେ ଆଇଲ, ଶୁଣ, 3 ମାସ ପରେ ଆଇଲ, ଶାଢୀ ପିନ୍ଧିକି ଆଇଲନି,
ତ କଣ ହେଇଗଲା ସେଠି?
ଏଇ
ମିଠା ଟିକେ ଆଇଲନି, କାହିଁକି ଯାଉଛୁ?
ତୁ କଣ ମୋ ସ୍ୱାମୀ? ତୁ କହିବୁ ମତେ?
ମାନେ ମୁଁ
ଯିବା ମୁଡରେ ନାହାନ୍ତି, ତମେ ଯାଉନ କୁଆଡେ?
ନା, ଚାଲୁନ ଇଆଡ଼େ।
ଡିଭୋର୍ସ ଦବ, ମୁଁ କାହିଁ ଛାଡ଼ିବି?
ଆଉ ଘରକୁ ଚାଲ, ଆଉ ବସିକି ଫାଇନାଲ କରିବା ଚାଲ।
ମୁଁ ମୋ ବାଟ ଅଲଗା ହେଇଗଲା।
ଆଉ ଚାଲ ଘରକୁ, କହିଲି ପରା।
ଆଉ।
ଲାଷ୍ଟକୁ ଡିଭୋର୍ସ ପାଇଁ କଥା ହେଲୁ ତ ମାରିଦେବି ତତେ। ମୋ ଭାଇକୁ କହିକି ତତେ ବଦଲା ନେବି।
ଦେଖୁଛି ସେମାନେ ମତେ ଏମିତି କଥା।
ତମେ ମୋ ପାଇଁ ନର୍କ,
ଭାଇ, ମୁଁ କଣ କଲି?
ନର୍କ ଠାରୁ ବି ଭୟଙ୍କର। ମୋ ଜୀବନ ବାଟରେ ତମେ ଗୋଟେ ଧୂମକେତୁ।
ଆରେ କଣ ପାଇଁ ସବୁବେଳେ ମତେ ଏମିତି କହୁଛ? ଏଇ ହୃଦୟଟା ଗୋଟେ କାଠରେ ତିଆରି କଣ୍ଢେଇ ନୁହଁ ଯେ ଭାଙ୍ଗିଗଲା ଅତା ରଖି ଯୋଡ଼ିଦବ। ସ୍ନେହ ମମତା ଆବେଗତା ଭରିତ ମନଟା ଇଏ। ଏ ମନରେ ମୁଁ ତମକୁ ଭଲ ପାଇଛି। ମୋ ମନ ଭିତରେ ତମ ପାଇଁ ବହୁତ ଭଲ ପାଇବା ଅଛି।
ତମେ କଣ ଭାବୁଛ? କଣ ଭାବୁଛ ତମେ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୋ ବାପାଙ୍କ ପାଇଁ, ତାଙ୍କୁ ଭଲ କରିବା ପାଇଁ, ତାଙ୍କୁ ଖୁସିରେ ରଖିବା ପାଇଁ ଆମେ ଅଭିନୟ କରୁଥିଲେ। ଅଭିନୟ ସରିଗଲା, ଏବେ ଯେଝା ବାଟରେ ଯେଝା।
ହଁ, ମୁଁ ମାନୁଛି ଆମେ ଅଭିନୟ କରୁଥିଲେ, ହେଲେ ହୁଏତ ସେ ଅଭିନୟଟା ତମ ପାଇଁ ଅଭିନୟ ହେଇପାରେ, ସେ ଅଭିନୟଟା ମୋ ପାଇଁ ସତ। ସେଦିନ କରିଥିବା ଭୁଲ ପାଇଁ ତମେ ଯେତିକି କାନ୍ଦିଛ ତାଠୁ ଅଧିକା ମୁଁ କାନ୍ଦିଛି। ତମ ଆଖିର ଲୁହ ସିନା ତମ ମନ ତ କାନି ପିଇଗଲା, ହେଲେ ମୋ ଆଖିର ଲୁହ ମୁଁ ତ ପିଇ ଯାଇଛି। ବିଶ୍ୱାସ କର, ମୁଁ ତମ ବିନା ବଞ୍ଚିପାରିବିନି। ମୁଁ ତମକୁ ବହୁତ ଭଲ ପାଏ।
ଯଦି ଭଲରେ ରହିବାକୁ ଚାହୁଁଛ, ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲି ଯାଅ ମତେ, ଭୁଲି ଯାଅ।
ସବୁବେଳେ ଭୁଲିଯାଅ ଭୁଲିଯାଅ ବୋଲି କାହିଁ କହୁଛ? ଥରୁଟେ କହିଦିଅ ମରିଯାଅ ବୋଲି। ସତ କହୁଛି ଜୁଇ, ତମ ଖୁସି ପାଇଁ ମୁଁ ହସି ହସି ମରିଯିବି। ହେଲେ ବିଶ୍ୱାସ କର, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ମରିଗଲା ଏ ଜୁଇ, ମରିଗଲା। ଭାବିନିଅ ସବୁଦିନ ପାଇଁ ତମ ପାଇଁ ପର ହେଇଗଲା। ଚାଲିଯାଅ, ଚାଲିଯାଅ ଏଠୁ, ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା।
ନାଇଁ, ତମେ ବଞ୍ଚିକି ରୁହ, ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ଚାଲି ଯାଉଛି, ଆଉ କେବେ ବି ଏଠିକି ଆସିବିନି। ହେଲେ ଯିବା ଆଗରୁ ଗୋଟିଏ ଅନୁରୋଧ କରିଯାଉଛି, ଆମ ଝିଅକୁ ତମେ ଗୀତ ଶିଖେଇବ। ସେ କାନ୍ଦିଲେ ତାକୁ ଗପ ନୁହେଁ ଗୀତ ଯୋଡ଼େ ବୁଝେଇଦେବ। ଯୋଉ ଗୀତର ପ୍ରଥମ ଧାଡ଼ି ହବ, ଏତେ ଦୁଃଖ କାହିଁ ଦେଲୁ ଶୈବ,